ଏ ଭାଇ, ମୋତେ କହୁନ କାହିଁକି? ଗାଡ଼ି ଭିତରେ କଥା ନୁହେଁ, ଆମେ ଏଠି। ଆଜି ଆମେ ଯିବା, ରାଜୁ ଭାଇଙ୍କର ନୂଆ ଗାଡ଼ି ଆସିବ ବାଲେଶ୍ୱରକୁ। ଆମେ ସୀତମ ଭାଇ, ରାଜୁ ଭାଇ, ପ୍ରକାଶ ଭାଇ, ସେପଟେ ମଧୁ ଭାଇ, ଆମେ ବସ୍ ପାଇଁ ସବୁ ୱେଟ୍ କରୁଛୁ, କିନ୍ତୁ ବସ୍ ଆସୁନାହିଁ। ବସ୍ର ବିଳମ୍ବ ଯୋଗୁଁ ଆମେ ଅଧଘଣ୍ଟେ ଛିଡ଼ା ହେଇଛୁ, କିନ୍ତୁ ବସ୍ ଆସୁନାହିଁ। କ'ଣ କହିବ ସୀତମ ଭାଇ, ବସ୍ ଆସୁନାହିଁ?
ଟାଇମ୍ ହେଇନାହିଁ, ଟାଇମ୍ ହେଲେ ନିହାତି ଆସିବ 8ଟା।
ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ, କେତେବେଳେ ଯାଇକି ଆମେ ପହଞ୍ଚିବୁ ସୋରୁମ୍ରେ। ପହଞ୍ଚି ଆମର ଯାହା ବି କାର୍ଯ୍ୟ ଅଛି କରି ଆମେ ଗାଡ଼ିଟି ଆମେ ଆଣିବୁ।
ବହୁତ ବିଳମ୍ବ, ବହୁତ ଲାଗୁ, କିଛି ଆସୁନାହିଁ, ଖାଲି ଆମ୍ବୁଲାନ୍ସ ଆଉଛି। ନନ୍ ଏସି ବରଂ ପଳେଇବା, ନନ୍ ଏସି ବରଂ ପଳେଇବା, ଲେଟ୍ ହେବ, ବୁଝିପାରୁଛ ନା?
ଗାଡ଼ିରେ ସେଇଠି ତ ଆମେ।
ଆନନ୍ଦ ଏଇ। ହଉ, ତାପରେ ଆମେ ଟିକେ ଖାଇ ଦେଇକି ଯିବା ଅଟୋ ଭଡ଼ା କରିକି ରେମୁଣା। ସୀତମ ଭାଇ, ଫାଇନାଲ ଅଟୋରେ ବସିଗଲୁ ଗାଡ଼ି ଆଣିବା ପାଇଁ ବସ୍ ଷ୍ଟାଣ୍ଡରେ ଓହ୍ଲେଇକି।
ବସଷ୍ଟାଣ୍ଡ ଏବେ ରେମୁଣା ଅଭିମୁଖେ।
ଏ ଭାଇ, ମୋତେ କହୁନ କାହିଁକି? ଗାଡ଼ି ଭିତରେ କଥା ନୁହେଁ, ଆମେ ଏଠି ବର୍ତ୍ତମାନ ଆମେ ସେଇ ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ଗାଡ଼ି ବର୍ତ୍ତମାନ ଡେଲିଭରି ପାଇଁ ସୋରୁମ୍ ଭିତରେ ଅଛି। ଏଠି ସୀତମ ଭାଇ ବସିଛନ୍ତି, ପ୍ରକାଶ ଭାଇ, ଏ ମଧୁ ଭାଇ, ରାଜୁ ଭାଇ, ଟିଭି ଚାଲିଛି।
हर दुआ हो तेरी, तेरा सजदा करूं मैं, जहाँ छोड़ दूं तू।
ଏ ବନ୍ଦ କଲ କାହିଁ?